ଜୟ ଜଗନ୍ନାଥ। ରୂପାର କାହାଣୀଟି ଅଧାରେ ରଖିଥିବାରୁ ଆପଣମାନେ ଆମକୁ ବନ୍ଧୁଟିଏ ଭାବି କ୍ଷମା କରିଦେବେ ଓ ମା ଦକ୍ଷିଣକାଳୀଙ୍କ ନାଁରେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଆପଣଙ୍କ ପାଖକୁ ଏମିତି ଈଶ୍ୱରଙ୍କ ଆଶୀର୍ବାଦ କଥା ନେଇ ଆସିବୁ। ଏବେ ଚାଲନ୍ତୁ ଶୁଣିବା। ରୂପାର ପ୍ରେଗନେନ୍ସି କଥା ଭାବି ଭାବି ତାର ବାପା କହୁଥିଲେ ଯେ, ମୁଁ ଏବେ କ'ଣ କରିବି? ମୋର ତ ମୁଣ୍ଡ କିଛି କାମ କରୁନି। ମୁଣ୍ଡରେ ହାତ ପିଟି ପିଟି ତାର ବାପା ସେଠି ପଡ଼ିଥିବା ଗୋଟେ ଚେୟାର ଉପରେ ବସି ପଡ଼ିଲେ ଆଉ ନିଜ ମୁଣ୍ଡରେ ବାରମ୍ବାର ହାତ ପିଟିବାକୁ ଲାଗିଲେ। ଏହା ଦେଖି ରୂପା ଦୌଡ଼ି ଦୌଡ଼ି ନିଜ ରୁମ୍କୁ ଦୌଡ଼ି ପଳାଇଲା ଆଉ ଭାବୁଥିଲା ଯେ ଏସବୁ କେମିତି ସମ୍ଭବ? ମୁଁ କେମିତି ପ୍ରେଗନେନ୍ସି ହେଲି? ସେଦିନ ରାତିରେ ରୂପା ବନ୍ଦ ରୁମ୍ରେ ବସି ନିଜେ ନିଜକୁ ଗାଳି ଦେଉଥିଲା। ଭାବୁଥିଲା, ମୁଁ ଏମିତି ଦୁଃଖ ଦେବା ପୂର୍ବରୁ ମରିଗଲିନି କାହିଁକି? ରୂପା ଡିସାଇଡ଼୍ କଲା କି ହଁ, ମୁଁ ମରିଯିବା ଦରକାର। ମୋ ବାପାଙ୍କୁ ଏତେ ଦୁଃଖ ଆଉ ମୁଁ ଦେଇପାରିବିନି, ଆଉ ଶାଶୁଘର ଲୋକ ବି କ'ଣ କହିବେ ମୋତେ? ଆଉ ନିଜେ ସୁଇସାଇଡ଼୍ କରିବାକୁ ଯାଇ ତା ବାପାଙ୍କର ସ୍ଲିପିଂ ଟ୍ୟାବଲେଟ୍ ଆଣି ଖାଇବାକୁ ଯାଉଥାଏ, ପୁଣି ଫେରି ଆସୁଥାଏ। ଭାବୁଥାଏ ଯେ ମୁଁ ମରିଗଲେ ଲୋକମାନେ ମୋ ବାପାଙ୍କୁ କ'ଣ କହିବେ ଯେ ରାହୁଲ ବାବୁ, ଆପଣଙ୍କ ଝିଅ କେମିତି ମଲା, କ'ଣ ହେଲା ତା ସହିତ, ସେ କାହିଁକି ସୁଇସାଇଡ଼୍ କଲା? ଏସବୁ ମୋ ବାପା ଶୁଣିପାରିବେନି। ସେ ଏସବୁ ଲାଞ୍ଛନା ଭରା କଥା ଶୁଣିଲେ କାଳେ ସେ କିଛି ମୋ ପଛରେ କରିଦେବେ। ନା ନା, ମୁଁ ମରିବିନି। ସେତେବେଳକୁ ରୂପାର ମୁଣ୍ଡ ଟେନସନରେ ଫାଟି ଯାଉଥାଏ। ରାତି 2ଟା ବାଜିଲାଣି। ରୂପା କାନ୍ଦି କାନ୍ଦି ପାଖରେ ଥିବା କାଳୀ ମନ୍ଦିରକୁ ପଳାଇଲା। ରୂପା ଥିଲା ମା ଦକ୍ଷିଣକାଳୀଙ୍କ ଭକ୍ତ। ତା ମା ମଲା ପରେ ସେ ସବୁଦିନ ମା କାଳୀଙ୍କୁ ତାର ମନ କଥା କହୁଥିଲା, ମା ମାନି ପୂଜା କରୁଥିଲା। ଆଉ ସେ ମା କାଳୀଙ୍କୁ ପ୍ରଶ୍ନ କଲା କି ହେ ମା, ମୁଁ ଆପଣଙ୍କୁ ସବୁବେଳେ ପୂଜା କରି ଆସୁଛି, ମୋ ପାଇଁ ପୁଣି ଏତେ ଲଜ୍ଜିତ ଭରା ଦୁଃଖ କାହିଁକି ମା? ମୋର ମା ନାହିଁ ମା, ମୋତେ ଆପଣ ହିଁ ସାହା ହୁଅ। ମା ମୁଣ୍ଡ ପିଟି ପିଟି ରୂପା ସେଠାରେ ଶୋଇପଡ଼ିଲା। ପୁଣି ତା ପରଦିନ ପୂଜାରୀ ଆସି କହିଲେ, ଆରେ ମା ରୂପା, ତୋର କ'ଣ ହୋଇଛି? ସକାଳୁ ସକାଳୁ ତୁ ଏଠି କ'ଣ କରୁଛୁ? ଗାଧୁଆ ପାଧୁଆ ନାହିଁ, ତୋର ଏ କି ବେଶ? ରୂପା ପୂଜାରୀଙ୍କୁ ଅନାଇ ଆଉ କିଛି କହିପାରିଲା ନାହିଁ। କ'ଣ ବା କହିଥାନ୍ତା? ତାର ସେ ଲଜ୍ଜାଜନକ କଥା ଯେ ଏ କଥା ଶୁଣିଲେ ସମସ୍ତେ ତାକୁ ଛି ଛି କହିବେ। ତାପରେ ସେ ସେଠାରୁ ଦୌଡ଼ି ପଳାଇ ଆସିଲା। ଏସବୁ କେମିତି ସମାଧାନ କରିବେ ତାର ବାପା ବସି ଭାବୁଥିଲେ। ହଠାତ୍ ସେଠି ତାର ପିଉସୀ ଆସି ପହଞ୍ଚିଲେ। ତାର ପିଉସୀ ରୂପାକୁ ବାପାକୁ ଏତେ ଟେନସନରେ ଦେଖି ପଚାରିବାରୁ ତାର ବାପା ସବୁ କଥା କହିଲେ। ପିଉସୀ ସବୁ କଥା ଶୁଣି କିଛି ସମୟ ଭାବିବା ପରେ ରୂପା ପାଖକୁ ଗଲାବେଳକୁ ରୂପା ତା ରୁମ୍ରେ କାନ୍ଦି କାନ୍ଦି ସେନ୍ସଲେସ୍ ହୋଇଯାଇଥିଲା। ତା ପିଉସୀ ତାକୁ ଦେଖି ଚମକି ପଡ଼ିଲେ। କହିଲେ, ଭାଇ ଭାଇ, ଏଠାକୁ ଆସିଲ, ରୂପାର କ'ଣ ହେଲା? ବାପା ଓ ପିଉସୀ ପାଣି ବାଡ଼େଇ ରୂପାକୁ ହୋସ୍କୁ ଆଣିଲେ। ରୂପା ପିଉସୀକି ଦେଖି କାନ୍ଦି କାନ୍ଦି କହୁଥିଲା, ପିଇସି ମା, କହିଲ ତୁମେ, ମୁଁ କ'ଣ ଏମିତି ପିଲା? ମୁଁ ଏମିତି କାମ କେବେ କରିପାରିବି? ମା ମଲା ପରେ ମୁଁ ତ ଆପଣଙ୍କ ସାଙ୍ଗରେ ସବୁ କଥା ସେୟାର କରେ ନା। ତାପରେ ତା ପିଉସୀ କିଛି ସମୟ ବସି ଭାବିଲେ। ତାଙ୍କ ମନ ଏକଥା କାହିଁ କେଜାଣି ଗ୍ରହଣ କରୁନଥିଲା। ସେ ରୂପାକୁ ଧରି ତାଙ୍କ ସାଙ୍ଗରେ ଏକ ନର୍ସିଂହୋମକୁ ନେଇଗଲେ। ତାଙ୍କ ସାଙ୍ଗକୁ ସବୁ କଥା କହିଲେ। ଏଣେ ବାପା ବହୁ ବ୍ୟସ୍ତରେ ଅଛନ୍ତି। ତାଙ୍କ ସାଙ୍ଗ ରୂପାର ସୋନୋଗ୍ରାଫି କଲେ। ସେଥିରେ ଯାହା ଦେଖିଲେ ସମସ୍ତେ ଚମକି ପଡ଼ିଲେ। ସେଦିନ ରୂପା ପେଟରେ ଥିଲା ୟୁଟ୍ରେସ୍ ଟ୍ୟୁମର୍। ପିଉସୀ ମା ଏହା ଦେଖି ତୁରନ୍ତ ତା ବାପାକୁ ଫୋନ୍ କଲେ। ତାର ବାପା ଆସି ଏସବୁ ଦେଖି ତାଙ୍କର ମୁଣ୍ଡ ତଳକୁ ହୋଇଯାଇଥିଲା। ସେ ଲଜ୍ଜାରେ ରୂପାକୁ ମୁହଁ ଦେଖାଇ ପାରୁନଥିଲେ, କାହିଁକିନା ମା ଛେଉଣ୍ଡ ପିଲା, ଏକମାତ୍ର ବାପା ତାକୁ, ପୁଣି ସେ ଏପରି କଥାବାର୍ତ୍ତା କରିଥିଲେ। ତାପରେ ରୂପାକୁ କହିଲେ, ମୋର ଭୁଲ ହୋଇଯାଇଛି ଲୋ ମା, ମୁଁ ଏସବୁ ଧୈର୍ଯ୍ୟର ସହ ସମାଧାନ କରିବାର ଥିଲା। ତୋର ସବୁ କଥା ମୋର ଶୁଣିବାର ଥିଲା। ଆଜି ଯଦି ତୋର ପିଉସୀ ଏଠିକି ଆସିନଥାନ୍ତା, ତାହେଲେ କ'ଣ ଯେ ହୋଇଥାନ୍ତା? ତାର ବାପା ପିଉସୀକୁ କହିଲେ, ଆରେ ତୁ କେମିତି ଆମ ଘରକୁ ଆସିଲୁ? ମୁଁ ତ ରୂପା କଥା ତୋତେ କହିନଥିଲି। ପିଉସୀ କହିଲା, ଭାଇ, ତମ ଘର ପାଖ ହୀରା ଖୁଡ଼ି ଯେ କାଲି ଆମ ଘରକୁ ଯାଇଥିଲେ। ସେ କହିଲେ ଯେ ଆଲୋ ଶାନ୍ତି, ତୋ ଭାଇ ତୋତେ ଡାକି ପଠେଇଛି। ତୋ ଝିଆରୀ ରୂପାର ଦେହ କ'ଣ ଭଲ ନାହିଁ, ତୁ ତୁରନ୍ତ ଘରକୁ ଯା। ତାପରେ ପାଣି ଗ୍ଲାସ୍ ମାଗିଲେ। ମୁଁ ପାଣି ଆଣି ଆସିଲା ବେଳକୁ ସେ ନଥିଲେ। ତାପରେ ମୁଁ ଏଠାକୁ ଆସିଥିଲି। ଏସବୁ କଥା ରୂପା ଓ ତା ବାପା ଶୁଣି ଚମକି ପଡ଼ିଲେ। କ'ଣ କହିଲୁ ଶାନ୍ତି, ଖୁଡ଼ି ତୋ ଘରକୁ ଯାଇଥିଲେ? ଏସବୁ କେମିତି ସମ୍ଭବ? ସେ ପରା 4 ଦିନ ହେବ ମରିଗଲେଣି, ସେ ତୋ ଘରକୁ କେମିତି ଗଲେ? ତାପରେ ରୂପା ବାପା କିଛି ସମୟ ଭାବିବା ପରେ ମନେ ପଡ଼ିଲା ଯେ ପୂଜାରୀ ନନା ତାଙ୍କୁ ଫୋନରେ କହୁଥିଲେ ଯେ ରୂପା ସକାଳୁ ସକାଳୁ ତାଙ୍କୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଶୋଇଥିବାର ମିଳିଥିଲା ବୋଲି। ସେ କିଛି ପଚାରିବାରୁ ସେ ଦୌଡ଼ି ପଳାଇଯାଇଥିଲା। ତାର ବାପା ଜାଣିପାରିଲେ ଯେ ଏସବୁ କେମିତି ହେଲା ଓ କାନ୍ଦି କାନ୍ଦି ମା ଦକ୍ଷିଣକାଳୀଙ୍କୁ ଗୋଟିଏ ମୁଣ୍ଡିଆ ପକାଇ କହିଲେ ଯେ ଏ ମା ଦକ୍ଷିଣକାଳୀ ଥିଲେ, ସେ ଆସି ଆଜି ଆମ ଝିଅକୁ ବଞ୍ଚାଇଛନ୍ତି। ଭଗବାନଙ୍କର ବହୁତ କୃପା ଆମ ଉପରେ ଅଛି। ସେ ଜାଣିପାରିଲେ। ଶେଷକୁ ଜଣାପଡ଼ିଲା ଯେ ରୂପା ପେଟରେ ପାପ ନଥିଲା ବୋଲି। ଭଗବାନ ତାଙ୍କ ଭକ୍ତକୁ କେବେ ବି ଅସୁବିଧାରେ ପକାନ୍ତି ନାହିଁ। ଯଦି ଆମେ ଆତ୍ମସମର୍ପଣ ଭାବରେ ଭଗବାନଙ୍କୁ ପୂଜା କରୁଥିବା, ସେ କେଉଁ ନା କେଉଁ ରୂପ ନେଇ ଆସି ଆମ ପାଖରେ ଠିଆ ହୁଅନ୍ତି। ଖାଲି ଆମକୁ ଟିକେ ଭକ୍ତି ଆଉ ବହୁତ ସାରା ଧୈର୍ଯ୍ୟ ଧରି ସବୁ କାମ କରିବାକୁ ଅଛି। ମଣିଷ ଯଦି ଅଧୈର୍ଯ୍ୟ ହୁଏ, ତା'ର ଭଲ କାମ ମଧ୍ୟ ସବୁ ବିଗିଡ଼ି ଯାଇଥାଏ। ସେଦିନ ରୂପାର ଭକ୍ତି ଓ ଧୈର୍ଯ୍ୟ ପାଇଁ ଆଜି ସେ ସମସ୍ତଙ୍କ ଆଗରେ ଲଜ୍ଜିତ ନ ହୋଇ ମୁଣ୍ଡ ଉଠାଇ ଠିଆ ହୋଇପାରିଲା। ତାପରେ ବି ବାପା ମା' ଟିକେ ଏସବୁ କେସ୍ରେ ଏତେ ଶୀଘ୍ର ଅଧୈର୍ଯ୍ୟ ନ ହୋଇ ନିଜ ପିଲା ଉପରେ ଟିକେ ବିଶ୍ୱାସ ରଖି କାମ କରିବା ଦରକାର। କାରଣ ବେଳେବେଳେ କମ୍ପ୍ୟୁଟର ମଧ୍ୟ ଧୋକା ଖାଇଯାଇଥାଏ। ଏଥିରୁ ଆମେ ଶିଖିଲେ ଯେ ସବୁବେଳେ ଟିକେ ଧୈର୍ଯ୍ୟ ଧରି ସବୁ କାମ ସମାଧାନ କରିବା, ବାକି ଭଗବାନଙ୍କ ଉପରେ ଛାଡ଼ିଦେବା। ଆପଣ ଧୈର୍ଯ୍ୟ ଧରି ଆମ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା କାଳୀ।